ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସହେଲା ନରନାରାୟଣ ସେବା ମନ୍ଦିର ଜଟଲା ସିରଗିଡ଼ା ଠାନେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଛି। 100 ବର୍ଷିୟା ପୂରନ ପ୍ରଧାନ ଦିବସକେ ଆନୁଷ୍ଠାନିକ ଭାବେ ବାହାରି ବିଜେ କରିଛନ୍। ମାତୃଛାୟାର ଅନ୍ତେବାସିନୀ ରାନୀ ବାଗ, ରାନୀ ନାଗ, ଯମୁନା ନାୟକ, ଯଜ୍ଞ ମେହେର, ଲକ୍ଷ୍ମୀ ଭୁଏ ଆରୁ ପୂର୍ଣ୍ଣା ମେହେର ଆଦି ଶତାଧିକ ବୁଢ଼ାବୁଢ଼ୀମାନଙ୍କର ପାହା ଧୋଇ ଉତ୍ତରୀୟ ଦେଇ ଆଶୀର୍ବାଦ ମାଗିଥିଲେ। ସୁନୀଲ କୁମାର ବାରିକ ସାଧାରଣ ସଭାର ମଙ୍ଗ ଧରିଥିବାର ବେଲେ ମୁଖିଆ କୁନୁଆ ଭାବେ ଶ୍ୟାମସୁନ୍ଦର ଅଗ୍ରୱାଲ ମଙ୍ଗୁଆଲ ନିର୍ମଳା ଟ୍ରଷ୍ଟ, ମୁଖିଆ କହକା ଭାବେ ବିଜୟ କୁମାର ବାବୁ ଫାର୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୋରାପୁଟ, ସମ୍ମାନିତ କୁନୁଆ ଭାବେ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ କନଗାଁ, ଟେକଚାନ୍ଦ ଦୁଆନ ଲେକ୍ଚର ସୋହେଲା, ରମାକାନ୍ତ ତ୍ରିପାଠୀ ଆଘର ଲେକ୍ଚର ସଂସ୍କୃତ କଲେଜ ବିଜୟପଲ୍ଲୀ ଯୋଗ ଦେଇଥିଲେ। ଶେଷେ ଗଙ୍ଗାଧର ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଆପଣ ସ୍ୱର୍ଗତ ସାହେବାନୀ ପ୍ରଧାନ ଆର୍ ସ୍ୱର୍ଗତ ସତ୍ୟବାଦୀ ଆଜ୍ଞାକର କୁଲେ ଆଜକେ 100 ବରଷ ତଲେ ସିରଗିଡ଼ା ଗାଁ ଥି ଜନମ ହେଇ ଇହାଦେ 100 ବରଷ ଥି ପାହା ଥାପିଛନ୍। ମନୁଷ୍ୟ ସମାଜରେ ଗୋଟେ ଆପଣ ଉଦାହରଣ ପାଲଟି ନେଇଛନ୍। ଇହାଦେର ମନୁଷ୍ୟ 60ରୁ 70 ବଛର ଭିତରେ ମରିଗଲା ବେଲକେ ଆପଣ 100 ବରଷ ଯେ 100 ବରଷ ଯେ 100 ବରଷରେ ପାଦ ଥାପିଛନ୍। 100 ବରଷରେ ପାଦ ଥାପିକରି ଜିଇଁ ରହିଛନ୍, ଯେନ୍ଟା କି ଆମର ମନୁଷ୍ୟ ସମାଜ ଲାଗି ଆପଣ ଗୋଟେ ଉଦାହରଣ ପାଲଟି ଯାଇଛନ୍। ଆପଣ ସେ ସମୟରେ ଜଣେ ବରକସ ଚାଷୀ ଥିଲେ, ଗୁହାଲ ପଢା ପଢିଥିଲେ ବି କୀର୍ତ୍ତନ ସାଙ୍ଗେ ସାଙ୍ଗେ ଭାଗବତ ବି ସୁନ୍ଦର ଭାବେ ଗାଇ ପାରସନ୍। ଆପଣଙ୍କର ବଡ଼ଖା ପୁଅ ଚାଷ କରବାର ସାଙ୍ଗେ ସାଙ୍ଗେ ଏ ପଶ୍ଚିମ ଓଡ଼ିଶାର ଥି ଗୋଟେ ନାଟ କଳାକାର ହିସାବେ ନାଁ କରିଥିବାର ବେଲକେ ସାନ ପୁଅ ଚାଷ କରବାର ସାଙ୍ଗେ ସାଙ୍ଗେ ଦୋକାନ କରି କରି ଭଲ ଭାବେ ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏ ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ଓ ବାନପ୍ରସ୍ଥ ତରଫରୁ ସମସ୍ତ ଆଜ୍ଞାମାନଙ୍କୁ ନିବେଦନ।
ଅତିଥି ଏବଂ ବିଭିନ୍ନ ଗାଁରୁ ଆସିଥିବା ଆମର ବରିଷ୍ଠ ନାଗରିକ, ଆମର ମାତୃଛାୟାର ଅନ୍ତେବାସିନୀ ବାନପ୍ରସ୍ଥର ଅନ୍ତେବାସୀ ଅନ୍ତେବାସିନୀ ଏବଂ ଅନ୍ୟାନ୍ୟ ସମସ୍ତ ସୁଧୀଜନଙ୍କୁ।
ସେ ଆଜ୍ଞାମାନଙ୍କୁ ଆଜି ଫୁଲ ଚନ୍ଦନ ଦେଇକରି ପୂଜା କର୍ମା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।